ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଅନୁକୃଷ୍ଣ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ସାଙ୍ଗମାନେ, ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରୁନାହିଁ, ମୁଁ ଆଜି ଭିଡ଼ିଓ କରୁନାହିଁ, ଆମର ବାବୁ ଆଜି ଭିଡ଼ିଓ କରୁଛନ୍ତି। ତ ସେଥିପାଇଁ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ବାବୁ ଆମର କେମିତି ଭିଡ଼ିଓ କରୁଛନ୍ତି। ଆଉ ବାବୁଙ୍କର ମୋର ଟିକେ ରାଗରୁଷା ହେଇଯାଇଛି, ତ ସେଥିପାଇଁ ବାବୁ ଆମର ଭିଡ଼ିଓ କରୁଛନ୍ତି। ଆଉ କେମିତି କ'ଣ କରୁଛନ୍ତି ଆଉ ମୋ ସହିତ କେମିତି ଲାଗୁଛନ୍ତି, ଆପଣମାନେ ଟିକେ ଦେଖନ୍ତୁ।
ପାନବାଲି, ପାନବାଲି ରାଗି ଯାଇଛି। କଦଳୀ, କଦଳୀ।
କଞ୍ଚା କଦଳୀ ଧରୁଛି ପାଟିର। ନା, ବେଗୁନ ପୁଣି ଆନା କଣ ଦେଖାଉଛନ୍ତି? ୟାଠାରୁ ନହେଲେ ଟିକେ ନହେଲେ ବଡ଼ ହବ। ଯୋଉ ବଡ଼ ପାନ ଗରମ ହଉଛି, ଏ ପାନଟା ସେମିତି ନୁହଁ।
ପାନବାଲି।
ଛୋଟ ପାନ।
ପାନବାଲି କ'ଣ କହୁଛି?
ସହିତ ମୁଁ କଥାବାର୍ତ୍ତା କରୁନାହିଁ।
ପାନବାଲି, ପାନବାଲି ଆମର।
ଅଧିକ ଆଉଛନ୍ତି ଧରିକି ପୁରା ଏକିରା ହେଇଛି ହେଲା।
ଉଲୁ ମାଲୁ ପାନବାଲି।
ମାନେ ମୁଁ ତାକୁ ଧୋଇ ସାରିଲା ବେଳେ 2 ଘଣ୍ଟା ଖଣ୍ଡେ ଲାଗିବ।
ପାନ ଧୋଇ ସାରିବ ତ ଟାଇମ୍ ହେଇଯିବ।
କାମ କରିବି ନା, ରନ୍ଧା ରନ୍ଧି ହବ, ଖିଆ ହବ।
ଦୋକାନ ପତ୍ର ମେଲେଇବୁ ନା?
କହିପାରିବିନି।
ଦୋକାନ ମେଲେଇବ ରେ।
ଦୋକାନ ଖାଇବା ନାଗି ଏଇ ଟିକେ ଟିକେ ପାନକୁ ହଙ୍କର ହଙ୍କର ଆସିକି ଖାଇବେ। ଜାନି ତୁ ଝିଅ ଥଣ୍ଡା ଧରି ପାଣି ପିଅ ନା।
ପାନବାଲି କ'ଣ କହୁଛନ୍ତି? ମାଇଁ ଭାଣିଜି ଆମର ପାନବାଲି ହେଇଛନ୍ତି। କ'ଣ ଜଣେ ପାନବାଲି କି ଦି ଜଣ ପାନବାଲି ନା?
ମୁଁ ବାସନ ମାଜିନି, ସେ ତା ମାକୁ ଗାଳି ଦେଲା, କହିଲା ତମକୁ ଗାଳି ଦେଲା। ମୋ ମାଇଁ ଏତେ ବାସନ ମାଜୁଛି, ଯାଉନ ଟିକେ ମାଜି ପକେଇବୁ।
କିଏ?
ଝିଅ।
ଝିଅ କହୁଛି? ଝିଅର ଇଏ ଅଛି, ଝିଅ ଅନେଇ ଦେଲେ ନା।
ପାନ ଧୋଉଛି ବୋଲିକି ଆସିକି ସେ ନିଜେ ଆସିକି ଧୋଇଲାନି।
ଏଇ। ପାନବାଲି।
ଆଉ କାହାର ଦୟା ମାୟା ଥାଉ ନଥାଉ, ମୋ ଝିଅଟାର।
ପାନବାଲି। ପାନବାଲି ଏ ସାନ ପାନବାଲି କ'ଣ କହୁଛନ୍ତି ଆପଣ?
ମୁଁ କିଛି ମୁଁ କଥା
ମୋ ମା।
ଭିଡ଼ିଓ କଲ୍ କରିକି ଦେଖେଇନି। ଏଇଲା ଗୌରୀ ନେଇଯାଆନ୍ତ, ମାଗି ଦେଇଦିନି। ପୁଅର ଜାମା ପ୍ୟାଣ୍ଟ ଅଛି, ଆଣିଥିଲେ ଯୋଉ ଭଦ୍ରକରୁ ଯୋଉଟା ଅଛି, ସେଇ ଝୁଲା ଫୁଲାର ଅଛି। ଆଉ ଯୋଉଟା ହେଠୁ କଲିକତାରୁ ଯୋଉ ଆଣିଥିଲେ ଲଗେଜରେ ରହିଛି।
ଓ, ଫାଙ୍କା ବେଳେ କାଢିବ ଇଲୋ ମା। ପାନବାଲି ଦେଖି ଦେଖି, ପାନବାଲି ଦେଖି, ପାନବାଲି।
କଣ ଜାଣିଛ ନା କଣ ଧରିବି?
ପାନବାଲି।
ମୁହଁଟା ଜାଣିନ।
ଦେଖି।
କାନ ଫୁଲ ତା ସହିତ ବାନ୍ଧିବା ପାଇଁ।
ହାତଟା ପିନ୍ଧି ଦେଇଛୁ ନା ହେଲା?
ପଛ ପଟଟା ଉପରକୁ ଦେ, ଘୁଞ୍ଚାନି ମୋ କତି। ହଁ, ଆ ମୋ କତିକି ଆ। ଏଇଟା ଏଇଭଳିଆ ହବ ନା ବୁଝିଲୁ? ହଁ, ଏଇଟା ହେଲା ଏଇରକମ। ତାର ନାଚିବା ପାଇଁ ତାର ଉଢୁଣା ଆସିଛି, ଆଉ ତାର କାନ ଫୁଲ ସହିତ ହାର ସେଟିଂ। ଏ ତୁ ପିନ୍ଧିବୁ? ଏ କାନ ଫୁଲ ଝିଅ ପିନ୍ଧିନି, ଦେଖିବା କେମିତି ଲାଗୁଛି। ନୁଙ୍ଗୁରା ହେଇଯିବ ଏଇଟା। କେମିତି ଲାଗୁଥିଲା ଓଢ଼ଣାଟା? ବଢିଆ ଲାଗୁଛି ନା? ଏଇ ଯୋଉ ନାନୀ, ଏଇ ଯୋଉ ପନ୍ତି ସାଇଡଟା ନା, ଏଇଟା ସାମ୍ନା ପଟକୁ ରଖିବୁ। ହୁଁ।
ମାଇଁ ଭାଣିଜୀଙ୍କର କାନର ପିନ୍ଧା ପିନ୍ଧି ଚାଲିଛି।
ଡିଜେ ଆଣିକି ତୋର ପୂଜା।
ଦେଖି ଅନେଇ ଦେନି।
ଭଲ ଲାଗୁଛି।
ଆଉ
ଅନନି।
ହଲେଇ ଦେ ଟିକେ, ଇଆଡ଼େ ଅନେଇ।
ତା ଟାଣିକି ନେଇଯିବ। ଆଉ ତାର ଜାମା ଆସିନି କି?
ଜାମା ପ୍ୟାଣ୍ଟ ତଳୁ ଆସିନି।
ତ ସାଙ୍ଗମାନେ ଦେଖନ୍ତୁ, ଏଠି ମାମୁଁ ଭଣଜା ସାଇକେଲ ଚଲାଉଛନ୍ତି। ସାଇକେଲ ଚଲିଲା ପୁଣି ସେ ହେଲାନି ନା, ଆଉ ଜଣେ ହେଇ ଗାଡି ଉପରେ ଉଠୁଛି ନ ହେଇ ଧନ।
ଗଳି ପଡ଼ିଲାଣି, ତୁ ଗଳି ପଡୁଛୁ। ଏଇ ମୁଁ ବସିଛି।
ବାସ୍, ବସିକି ଚାଲ। ଏଇ ପଡ଼ିଯିବ ସେ ପୁଅ, ପଡ଼ିଯିବ।
ବାସ୍।
ସାଙ୍ଗମାନେ, ଆମମାନଙ୍କର ଏବେ ଚାଲିଛି ଟିଫିନ୍ ଖିଆ, ସେଉ ବୁନ୍ଦିଆ। ତ ଆମମାନେ ସେଉ ବୁନ୍ଦିଆ ଖାଇ ଦେଇକି ଆମେମାନେ ଯିମୁ ମଇତାପୁର ମହୋତ୍ସବ ଦେଖିବାକୁ ଯିମୁ। ଗୁଡୁ ଆମର ରେଡ଼ି ହେଇସାରିଛି। ଏପଟେ ସନ୍ଧ୍ୟା ଦିଆ ସରିଯାଇଛି ଠାକୁରଙ୍କ ପାଖରେ। ତ ଖାଇବା ସରିଗଲା ପରେ ଆମେମାନେ ସମସ୍ତେ ଯିମୁ ମହୋତ୍ସବ ଦେଖିବାକୁ, ନା କ'ଣ? ଆଉ ଆପଣମାନେ ବି ଯିବେ ଆମ ସହିତ। ଏଠି କେମିତି କ'ଣ ହେଉଛି ଦେଖିବେ। ରୁଟି ଭୁବୁନି ଚାଲି ଆସିଲା ଆମର, ପିଲାମାନେ ଖାଇବେ। ତାପରେ ଆମେମାନେ ରେଡ଼ି ହେଇକି ମହୋତ୍ସବ ଦେଖିବାକୁ ଯିବା, ନା କ'ଣ? ଫାଇନାଲି ସାଙ୍ଗମାନେ, ଆମେ ସମସ୍ତେ ରେଡ଼ି ହେଇଯାଇଛୁ ମହୋତ୍ସବ ଦେଖିବା ପାଇଁ। ଆମର ଅଟୋ ଏବେ ଆସିକି ପହଞ୍ଚିଯିବ। ସମସ୍ତେ ଆଗକୁ ବାହାରି ଗଲେଣି ପିଲାମାନେ। ତ ଚାଲନ୍ତୁ ଯିବା ସାଙ୍ଗମାନେ, ମହୋତ୍ସବ ଆମର ଏଠି କେମିତି ହେଉଛି ବୁଲିକି ଦେଖିବା। ଚାଲ, ଅଟୋ ଆସିଗଲା ଆମର, ଅଟୋ ଆସିଗଲା। ବାସ୍, ଅଟୋ ଆସିଗଲା। ବାବା, ଦୌଡ଼ିକି ଚାଲିଗଲେଣି ସମସ୍ତେ। ଫାଇନାଲି ସାଙ୍ଗମାନେ, ଆମେମାନେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ମହୋତ୍ସବ ପଡ଼ିଆ ପାଖରେ ପୁରା। ଓହ୍ଲେଇ ପଡ଼, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼। ବାସ୍।
କୋଉଠି ଥିବ ଇଏ କୁନୁ କୋଉଠି?
ଫାଇନାଲି ସାଙ୍ଗମାନେ, ଆମେ ଆସି ଦେଖନ୍ତୁ ପହଞ୍ଚିଗଲୁ ମହୋତ୍ସବ ମାନେ ଗେଟ୍ ପାଖରେ। ଆଉ କେଉଁମାନେ ଦେଖୁଛନ୍ତି ଆମର ମଇତାପୁରରୁ ବ୍ଲଗ, ନିଶ୍ଚିତ ଭାବରେ କମେଣ୍ଟ କରିବେ।
ହୃଦୟର ବହନ ଦେଇ ଆମକୁ ସମସ୍ତଙ୍କୁ ସେ ମଇତାପୁରିଆ କରିଦେଇଛନ୍ତି। ତାକୁ ଅନେକ ଅନେକ
ଏଠି ସବୁ ଆମର ଫଙ୍କସନ ହଉଛି ସାଙ୍ଗମାନେ। ଆଗେ ଚାଲନ୍ତୁ ସାଙ୍ଗମାନେ, ଆମେ ଠାକୁରଙ୍କୁ ଦର୍ଶନ କରିନେବା। ତ ଏଠି ସାଙ୍ଗମାନେ ବହୁତ ପ୍ରକାର ଠାକୁର
କହିବ ମୁଁ ଆପଣଙ୍କ ଝିଅ।
ତ ଚାଲନ୍ତୁ ଯିବା ଆଗେ ଠାକୁରଙ୍କୁ ଦର୍ଶନ କରିନେବା।
ସେ ଯୋଉ ମଇତାପୁରିଆ।
ଏଇଠି ହେଲା ସାଙ୍ଗମାନେ ଆମର ଠାକୁର, ସବୁ ପ୍ରକାର ଜଗନ୍ନାଥଙ୍କ ମୂର୍ତ୍ତି ଅଛି। ତ ଚାଲନ୍ତୁ ଯିବା, ଆମେ ଠାକୁରଙ୍କୁ ଦର୍ଶନ କରିବା ଆଗେ। ଆସନ୍ତୁ ସାଙ୍ଗମାନେ, ଯିବା। ଏଠି ପ୍ରଥମ ଆମର ଜଗାକୁ ଦର୍ଶନ କରନ୍ତୁ ସାଙ୍ଗମାନେ। ଜୟ ଜଗନ୍ନାଥ। ଏ ହେଲା ଆମ ଜଗାର ସାଙ୍ଗମାନେ ନବଯୌବନ ବେଶ। ନମ କର ବାପା, ରାନୀ ନମ କରିଦିଅ। ଏଟା ହେଲା ସକାଳ ଧୂପ ବେଶ।
ଆଉ ଇଏ ହେଲା ସାଙ୍ଗମାନେ ଦେଖନ୍ତୁ ଜଗନ୍ନାଥଙ୍କର ମଧ୍ୟାହ୍ନ ଧୂପ ବେଶ। ଆଉ ଏପଟେ ଦେଖନ୍ତୁ ସାଙ୍ଗମାନେ, ଏତେ ସୁନ୍ଦର ଆମର ଲାଗୁଛନ୍ତି ଜଗନ୍ନାଥ, ସନ୍ଧ୍ୟା ଧୂପ ବେଶ ଜଗନ୍ନାଥଙ୍କର। ଆଉ ଏଠି ଆମର ଜଗନ୍ନାଥ ପୁରା ଫୁଲରେ ପୁରା ସୁନ୍ଦର ଲାଗୁଛନ୍ତି। ଏଟା ହେଲା ସାଙ୍ଗମାନେ ଜଗନ୍ନାଥଙ୍କର ଚନ୍ଦନ ଲାଗି ବେଶ। ମାନେ ସବୁ ପ୍ରକାର ଜଗନ୍ନାଥଙ୍କର ଏଠି ବେଶ ଅଛି। ଆଉ ଆପଣମାନେ ବି କମେଣ୍ଟ କରିବେ, ମାନେ ଜଗନ୍ନାଥଙ୍କର କେତେ ପ୍ରକାର ବେଶ ମାନେ ଦର୍ଶନ କରୁଛନ୍ତି। ମାନେ ସବୁ ସାଇଡ଼୍ ଦେଖନ୍ତୁ, ଦି ସାଇଡ଼୍ରେ ଜଗନ୍ନାଥଙ୍କର ସବୁ ପ୍ରକାର ବେଶ ଅଛି। ଏଟା ହେଲା ଝୁଲଣ ସନ୍ଧ୍ୟା ଆଳତି ବେଶ। ଆଉ ଆପଣମାନେ କେତେ ପ୍ରକାର ଜଗନ୍ନାଥଙ୍କର ବେଶ ମାନେ ଦେଖିଲେ, କମେଣ୍ଟ ନିଶ୍ଚିତ ଭାବରେ କରିବେ। ଇଏ ହେଲା ସାଙ୍ଗମାନେ ବଣଭୋଜି ବେଶ। ଆଉ ସାଙ୍ଗମାନେ, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବେ। ଏଟା ହେଲା ପ୍ରଳୟାସୁର ବେଶ ଜଗନ୍ନାଥଙ୍କର। ଆଉ ଏଠି ଦେଖନ୍ତୁ ସାଙ୍ଗମାନେ, ମାନେ ତଳେ ସବୁ ପ୍ରକାର ବେଶର ମାନେ ଲେଖା ଅଛି। କାଳିୟ ଦଳନ ବେଶ ଜଗନ୍ନାଥଙ୍କର। ଏଠି ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଆମର ଜଗନ୍ନାଥ ବି ଦେଖାଯାଉଛନ୍ତି। ଆଉ ଏଟା ହେଲା ସାଙ୍ଗମାନେ ଗିରି ଗୋବର୍ଦ୍ଧନ ବେଶ ଜଗନ୍ନାଥଙ୍କର। ଏଠି ଦେଖନ୍ତୁ ସାଙ୍ଗମାନେ, ଜଗନ୍ନାଥ ମାନେ ସବୁ ବେଶରେ ବହୁତ ସୁନ୍ଦର ଲାଗୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଜଗନ୍ନାଥ ମାନେ ସବୁ ବେଶରେ ବହୁତ ସୁନ୍ଦର ଲାଗୁଛନ୍ତି। କୃଷ୍ଣ ବଳରାମ ବେଶ। ଏଠି ଦେଖନ୍ତୁ ସାଙ୍ଗମାନେ, ଆମର ଜଗନ୍ନାଥଙ୍କର ସୁନା ବେଶ କେତେ ସୁନ୍ଦର ଲାଗୁଛନ୍ତି। ପ୍ରତ୍ୟେକଟା ବେଶର ତଳକୁ ମାନେ ଜଗନ୍ନାଥଙ୍କର ବେଶର ନାଁ ହିଁ ଲେଖା ଅଛି। ଦେଖିଦିଅନ୍ତୁ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଦେଖାଉଛି। ଏଟା ହେଲା ସାଙ୍ଗମାନେ ଜଗନ୍ନାଥଙ୍କର ବାମନ ବେଶ। ଆଉ ଏପଟେ ଦେଖନ୍ତୁ, ମାନେ ଜଗନ୍ନାଥଙ୍କର ମୁକୁଟ କେତେ ସୁନ୍ଦର ଲାଗୁଛି। ଟାହିଆ ଲାଗି ବେଶ ଆମ ଜଗନ୍ନାଥଙ୍କର। ଆଉ ଏଟା ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଆମର ଜଗନ୍ନାଥଙ୍କର ଶ୍ରାଦ୍ଧ ବେଶ ସାଙ୍ଗମାନେ। ଆଉ ଏପଟେ ହେଲା ଜଗନ୍ନାଥଙ୍କର ଏଠି ଲେଖା ଅଛି ଦେଖନ୍ତୁ ସାଙ୍ଗମାନେ, ବାଙ୍କଚୂଡ଼ା ବେଶ। ଆଉ ଏପଟେ ଦେଖନ୍ତୁ ସାଙ୍ଗମାନେ, ମାନେ ବିଭିନ୍ନ ପ୍ରକାରର ମାନେ ଜଗନ୍ନାଥଙ୍କର ବେଶ ଏଠି, ସେନାପଟା ବେଶ।
ତ ଏପଟେ ଲାଷ୍ଟରେ ଦେଖନ୍ତୁ, ଏଠି ମଝିରେ ଅଛନ୍ତି ଆମର ଜଗନ୍ନାଥ, ବଳରାମ, ସୁଭଦ୍ରା। ସବୁଆଡ଼େ ତ ଅଛନ୍ତି ଜଗନ୍ନାଥ ବଳରାମଙ୍କର ତିନି ମୂର୍ତ୍ତିଙ୍କର ମାନେ ବେଶ ସବୁ ପ୍ରକାର। ଏଠି ହେଲା ମଝିରେ ଅଛି ଜଗନ୍ନାଥ ବଳରାମଙ୍କର ବେଶ। ତ ଏଠି ନାଁ ଲେଖା ହେଇନାହିଁ। ଏଠି ଆସୁଛନ୍ତି ସମସ୍ତେ, ଚନ୍ଦନ ଲଗାଉଛନ୍ତି, ସିନ୍ଦୁର ଲଗାଉଛନ୍ତି ଆଉ ଜଗନ୍ନାଥଙ୍କର ମାନେ ପ୍ରସାଦ ନେଉଛନ୍ତି। ଆମେମାନେ ବି ଏଠି ଚନ୍ଦନ ସିନ୍ଦୁର ନେଇକିରି ଜଗନ୍ନାଥଙ୍କୁ ଏଠି ଦର୍ଶନ କଲୁ। ଆଉ ଦର୍ଶନ କଲା ପରେ ଆମେ ଚନ୍ଦନ ସିନ୍ଦୁର ନେଇକି ଠାକୁରଙ୍କର ମାନେ ପାଦୁକା ବି ନେଲୁ। ତାପରେ ଏ ସାଇଡ଼ରେ ବି, ବାଁ ସାଇଡ଼ରେ ବି ଆପଣମାନଙ୍କୁ ବି ଦେଖେଇବି ଜଗନ୍ନାଥଙ୍କର ବି ଏଠି ମାନେ କି ପ୍ରକାର ବେଶ ସବୁ ଅଛି। ତ ମୁଁ ଏଠି ଜଗନ୍ନାଥଙ୍କ ପାଖରୁ ଏଠି ଟିକେ ତୁଳସୀ ପତ୍ର ଆଉ ପାଦୁକା ନେଇଗନି। ତ ଏପଟେ ସାଙ୍ଗମାନେ ଚାଲନ୍ତୁ, ମାନେ ବାଁ ସାଇଡ଼ରେ ବି ଜଗନ୍ନାଥଙ୍କର ବେଶ ସବୁ ଅଛି। ଏଟା ହେଲା ବଡ଼ ଶୃଙ୍ଗାର ବେଶ। ଆଉ ଏପଟେ ଦେଖନ୍ତୁ ସାଙ୍ଗମାନେ, ଜଗନ୍ନାଥ, ବଳରାମ, ସୁଭଦ୍ରାଙ୍କର ମକର 84 ବେଶ। ଆଉ ଏପଟେ ଦେଖନ୍ତୁ ସାଙ୍ଗମାନେ, ଆମର ଜଗନ୍ନାଥ ଧୋତି ପିନ୍ଧିଛନ୍ତି, ଅବକାଶ ବେଶ। ସବୁ ପ୍ରକାର ବେଶର ନାଁ ହିଁ ଲେଖା ଅଛି, ତ ମୁଁ ପଢ଼ି ଦେଉଛି। ଆପଣମାନେ ଯଦି ନ ଦେଖିପାରୁଥିବେ, ତ ସେଥିପାଇଁ ଗୋଟେ ଗୋଟେ ପଢ଼ି ଦେଉଛି। ଆଉ ମୁଁ ସାଙ୍ଗମାନେ ଏଠି ଭଏସ୍ ଦେଇଛି, ତ ମାନେ ହାଉଲିଂ ଶୁଭୁଛି ନା, ସେଥିପାଇଁକି ଭଏସ୍ ମୁଁ ଦେଇଦେଉଛି। ଆଉ ଯେଉଁଟା ବି ମାନେ ମୁଁ କହିପାରୁନାହିଁ, ଆପଣମାନେ ବି ତଳେ ବି ପଢ଼ିକି ବି ଜାଣିପାରିବେ ଜଗନ୍ନାଥଙ୍କର କି ପ୍ରକାର ବେଶ। ଏଟା ଦେଖନ୍ତୁ ସାଙ୍ଗମାନେ, ଆମ ଜଗନ୍ନାଥଙ୍କର ରାଧା ଦାମୋଦର ବେଶ କେତେ ସୁନ୍ଦର ଲାଗୁଛନ୍ତି। ଏପଟେ ହେଲା ମାନେ ଜଗନ୍ନାଥଙ୍କର, ମାନେ ଜଗନ୍ନାଥ, ବଳରାମ, ସୁଭଦ୍ରାଙ୍କର ଆଡ଼କିଆ ବେଶ। ତ ଏଠି ଦେଖନ୍ତୁ କେତେ ସୁନ୍ଦର ଜଗନ୍ନାଥ, ବଳରାମ, ସୁଭଦ୍ରା, ଆହୁରି ବିଭିନ୍ନ ପ୍ରକାର ଠାକୁରଙ୍କର ଅଛି। ରଘୁନାଥ ବେଶ ହେଲା ଜଗନ୍ନାଥ ବଳରାମଙ୍କର ଆଉ ମାତା ସୁଭଦ୍ରାଙ୍କର ବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଏପଟେ ଦେଖନ୍ତୁ ସାଙ୍ଗମାନେ, ପୁଷ୍ୟାଭିଷେକ ବେଶ। ଆଉ ଏପଟେ ଦେଖନ୍ତୁ ସାଙ୍ଗମାନେ, ଜଗନ୍ନାଥ, ବଳରାମ, ସୁଭଦ୍ରାଙ୍କର ପଦ୍ମ ବେଶ। ସାଙ୍ଗମାନେ, ତଳକୁ ଅଛି ଲେଖା, ମୁଁ ଯେହେତୁ ଭଏସ୍ ଦେଉଛି ତ ଠିକ୍ସେ ଦେଖେଇ ବି ହେଉନାହିଁ। ଯାହା ବି ହଉ, ଆପଣମାନେ ବି ଭିଡ଼ିଓରେ ଦେଖିନିଅନ୍ତୁ। ଗଜ ଉଦ୍ଧାର ବେଶ ଏଟା ଜଗନ୍ନାଥ, ବଳରାମ, ସୁଭଦ୍ରାଙ୍କର। ଆଉ ଏପଟେ ଦେଖନ୍ତୁ ସାଙ୍ଗମାନେ, ଜଗନ୍ନାଥ, ବଳରାମ, ସୁଭଦ୍ରାଙ୍କର ଏ ହେଲା ମାନେ ଚାଚେରୀ ବେଶ। ତ କେତେ ସୁନ୍ଦର ଲାଗୁଛନ୍ତି। ଏଠି ଦେଖନ୍ତୁ ଆମର ଜଗନ୍ନାଥ, ବଳରାମ, ସୁଭଦ୍ରା ପୁରା ଗ୍ରୀନ୍ ଗ୍ରୀନ୍ ବ୍ଲୁ, କ'ଣ ଏଟା ଘଡ଼ ଲାଗି ବେଶ। ଆଉ ଏପଟେ ହେଲା ସାଙ୍ଗମାନେ, ଆମର ଜଗନ୍ନାଥ ଆଉ ବଳରାମ ଅଛନ୍ତି, ସୁଭଦ୍ରା ନାହାନ୍ତି। ମୀନ କଚ୍ଛପ ଅବତାର ଜଗନ୍ନାଥ ବଳରାମ ଦୁଇ ଜଣ ଅଛନ୍ତି, ତ ମୀନ କଚ୍ଛପ ଅବତାର। ଆଉ ଏଟା ହେଲା ସାଙ୍ଗମାନେ, ଜଗନ୍ନାଥ ବଳରାମ ବି ଅଛନ୍ତି। ଏଟା ହେଲା ନୃସିଂହ ଅବତାର। ସାଙ୍ଗମାନେ, କିଛି କିଛି ଜାଗାର ମାନେ ସୁଭଦ୍ରା ନାହାନ୍ତି, ତ ଏଠି ବି ଅଛନ୍ତି ଆମର ଜଗନ୍ନାଥ ବଳରାମ। ଏଟା ହେଲା ସାଙ୍ଗମାନେ ବାମନ ବୁଦ୍ଧ ଅବତାର ଜଗନ୍ନାଥ ବଳରାମଙ୍କର। ଏଠି ବି ସେଇ ଜଗନ୍ନାଥ ବଳରାମ ଅଛନ୍ତି। ଏ ହେଲା ସାଙ୍ଗମାନେ ରାମ ପରଶୁରାମ ଅବତାର ଜଗନ୍ନାଥ ବଳରାମଙ୍କର। ଆଉ ଏପଟେ ବି ଦେଖନ୍ତୁ, ସେଇମାନେ ଅଛନ୍ତି ଆମର ବଳରାମ ଆଉ ଜଗନ୍ନାଥ। ଏ ହେଲା କଳ୍କି ଅବତାର ବଳରାମ ଆଉ ଜଗନ୍ନାଥଙ୍କର। ମାନେ କେତେଟାରେ ମାନେ ନାହାନ୍ତି ସୁଭଦ୍ରା ମା। ଦେଖନ୍ତୁ ସାଙ୍ଗମାନେ, ଦି ସାଇଡ଼ରେ ଅଛନ୍ତି ଆମର ଜଗନ୍ନାଥ, ବଳରାମ, ସୁଭଦ୍ରାଙ୍କର ସବୁ ପ୍ରକାରର ବେଶ। ଆଉ ଏଠି ମଝିରେ ଅଛନ୍ତି ବି ଆମର ସେଇ ଜଗନ୍ନାଥ, ବଳରାମ, ସୁଭଦ୍ରା। ଆପଣମାନେ ତ ସବୁ ପ୍ରକାର ଜଗନ୍ନାଥ, ବଳରାମ, ସୁଭଦ୍ରାଙ୍କର ବେଶ ଦର୍ଶନ କଲେ। ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗୁଥିଲେ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ମାନେ ମେଳା ବୁଲିବା ଆଉ କ'ଣ କ'ଣ ସବୁ ପଡ଼ିଛି ଚାଲନ୍ତୁ ବୁଲିକିରି ଦେଖିବା।
ଦିଦି, ଏଇଠି ଆସନ୍ତୁ, ଏଇଠି ଆସନ୍ତୁ। ଯେକୌଣସି ଦୁଇଟି ଆଇସ୍କ୍ରିମ କିଣନ୍ତୁ, ଆଉ ଗୋଟିଏ ଆଇସ୍କ୍ରିମ ଫ୍ରିରେ ନିଅନ୍ତୁ।
ଏପଟେ ହେଲା ସାଙ୍ଗମାନେ, ସବୁ ପ୍ରକାର ରହିଛି, ମାନେ ଝୁଲଣା ଫୁଲଣା ସବୁ ପ୍ରକାର ଦେଖନ୍ତୁ। ହଁ ନା, ଆମର ପିଲାମାନେ ସାଙ୍ଗମାନେ ଡିଆଁ ମାରିବାକୁ ଚାଲି ଆସିଛନ୍ତି। ବାବା ଜ୍ୟାକେଟ ସେ କାଢିଦେଲାଣି। ଆଉ ଗରମ ଲାଗିବ ଡିଆଁ ମାରିଲେ ନା। ଉଠିଯା ମାମା। ଝିଅ, ଡିଆଁ ମାରୁନୁ ଲା। ଛିଲା ନା, ଡିଆଁ ମାରୁନୁ ନା, ନା ପଡ଼ିବୁନି।
ପାରିଲ? ଝିଅ ଆମର ଡିଆଁ ମାରି ପାରୁନାହିଁ ସାଙ୍ଗମାନେ, ମାରୁନି।
ଯା, ହେଇଥିରୁ ଚଢ ଯା, ହେଇଥିରୁ ଚଢ ଯା, ଯା।
ହେ, ସିଏ ବି ଓହ୍ଲେଇ ଆଇଲାଣି, ସିଏ ହାତରୁ ଯିବ। ସାଙ୍ଗମାନେ ଦେଖନ୍ତୁ, ସବୁ ପଳେଇ ଆଇଲେ। ନା ବା, ଗୋଟେ ତାଙ୍କର ଭଉଣୀ ପଳେଇ ଆଇଲା ନା, ସିଏ ଆଉ କାହିଁକି ଆଉ ଏଠି ରହିବେ? ଝିଅ ହାତୀ ଚଢି ପାରୁନି।
30 ଟଙ୍କା, 30 ଟଙ୍କା, 30 ଟଙ୍କା, 30 ଟଙ୍କା।
ଗରମର ପୁରା ଆମ ଝିଅ ଝାଳ ହେଇଯାଇଛି ପୁରା, ଜ୍ୟାକେଟ ସେ ଖୋଲିଦେଲାଣି। ଦେ ମତେ ଦେ, ମଜା ଲାଗିଲା ତ? ଆଁ? ଓହୋ, ଆଉ ଜଣେ ଦେଖ ଯାଇ ସେଠି ସେ ବସି ପଡିଛି। ଆଉ ଗୋଟେ ସାନ ଆମର, ସେ ଓହ୍ଲେଇବାର ନାଁ ଧରୁନି।
ତ ସାଙ୍ଗମାନେ, ଏପଟେ ସାଇଡ଼ରେ ଦେଖନ୍ତୁ, ଭାଲୁ ହାତ ଗୋଡ଼ ହଲାଉଛି ଆଉ ଚାରିଟା କଙ୍କାଳ ଆମର ବାଜା ବଜାଉଛନ୍ତି। ଆଉ ଏଠି ହେଲା ଆମର ରାଧାକୃଷ୍ଣ ଆମର ଝୁଲଣାରେ ଝୁଲୁଛନ୍ତି। ତ ଏପଟ ସାଇଡ଼ରେ ମାନେ ଯେତିକି ସବୁ ହେଇଛି ନା, ମାନେ ସବୁ କିଛି ମାନେ କରେଣ୍ଟରେ ହେଇଛି, ତ ବହୁତ ସୁନ୍ଦର ଲାଗୁଛି। ଆଉ ଏପଟେ ସାଇଡ଼ରେ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଲାଗୁଛନ୍ତି ଆମର ଜଗନ୍ନାଥ। ତ ଚାରି ସାଇଡ଼ରେ ଆମର ଚୈତନ୍ୟ ବାବା ଅଛନ୍ତି। ତ ଆମେମାନେ ବୁଲାବୁଲି କରିକି ଏବେ ଆସିଗଲୁ ଖାଇବାକୁ। ଆଉ ଖାଇସାରିଲା ପରେ ଆମେମାନେ ଯିବା ଫଙ୍କସନ୍ ଦେଖିବାକୁ।
ଖାଇଦିଅ ଏବାର, ଫଟାଫଟ ଖାଇଦିଅ। ସାଙ୍ଗମାନେ, ଆମ ଭଣଜା ବି ଚାଲି ଆସିଛି ମହୋତ୍ସବ ଦେଖିବାକୁ। ବାବା, ଚନ୍ଦନ ଟିପାକୁ ଦେଖ। ସାଙ୍ଗମାନେ, ଆମେ ଏବେ ଚାଟ୍ ଖାଇମୁ ଆମର ନଣନ୍ଦ ମୋର, କାହିଁକି ନା ଆମେ ଦି ଜଣ ନିରାମିଷ। ଆମ ପାଇଁ ଆସିବ ଚାଟ୍, ଆସିଗଲା ଆମ ପାଇଁ ଚାଟ୍। କେମିତି ଲାଗୁଥିଲା? ଆ?
ଭଲ।
ଭଲ ହେଇଛି, ଖାଇଦିଅ, ଆଉ 2-4 ଚାମଚ ଖାଇଦିଅ। ମତେ ଏତେ ଭଲ ଲାଗେନି। ଅନ୍ନ ଖାଉଛ ବାବା? ଖାଉନ କିଛି ଖାଉନ? ଆଁ? ରାଗ ଲାଗୁନି? ସାଙ୍ଗମାନେ, ଆମ ଭଣଜା ଖାଇବାକୁ ଚାଟ ଭଲ ପାଉଛି, ତ ମାକୁ ତାର କହୁଛି ମତେ ଦେ। ହଁ, ରାଗ ନାହିଁ ଟୋଟାଲ। ନା ଦଉନ ଟିକେ।
କଣ ଖାଉଛି ରେ?
ଟୋଟାଲ ରାଗ ନାହିଁ ନା ପୁଅ, ସେଥିପାଇଁ ଖାଇଦଉଛି।
ଆଉ ଖାଇଦେ ଶୀଘ୍ର ଆମର।
ଖାଇଦେଇକି ସାଙ୍ଗମାନେ ଆମେ ଯିବୁ। ଆମର ପେଣ୍ଡାଲ ନାଚ ଟିକେ ଦେଖିବା।
ପ୍ରିୟ ଗ୍ରାହକ ବନ୍ଧୁ, ଅଫର ଲାଗିଲା, ଅଫର ଲାଗିଲା। ଆସନ୍ତୁ, ଆସନ୍ତୁ, ଆମ ଗାଡ଼ି ନିକଟକୁ ଆସନ୍ତୁ।
ତ ସାଙ୍ଗମାନେ ଦେଖନ୍ତୁ, ଏଠି ଭାଇ ଭଉଣୀ ଦୁଇ ଜଣ ଗୁପଚୁପ ପୁରା ଖାଇବାର ପୁରା ମଜା ନେଇଯାଉଛନ୍ତି, କାହିଁକି ନା ଆମର ଗୁଡୁକୁ ଆଉ ରାନୀକୁ ଗୁପଚୁପ ଖାଇବାକୁ ବହୁତ ଭଲ ଲାଗେ। ତ ସେଥିପାଇଁ ଯେଉଁଠିକି ଆସିଲେ ବି ଆଗେ ସେ ଗୁପଚୁପ ଦେଖିନେ ଆଗେ ଖାଇବାକୁ କହିବେ। ଆଉ ଚନ୍ଦନ ଆମର ଗୁପଚୁପ ଖାଇଲାନି, ତ ସେଥିପାଇଁ ତାକୁ ଦିଆହେଲା ରିଙ୍ଗ ପଟାଟୋ।
ଏଇଠି ଖାଇଦେ, ଖାଇଦେ। ଚାଲ ଚାଲ ଚାଲ, ମୁଁ ପଇସା ଦେଇକି ଯାଉଛି।
ଦେଖାନି।
ହଁ, ଲୋକ ଗଲ, ଯା ଖାଇଦେ, ପଳେଇ ଚାଲ।
ସାଙ୍ଗମାନେ ଦେଖନ୍ତୁ, ଆମର ଗୁଡୁ ଏବେ କାଖ ହେଇ ପଡିଛି।
ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଆମମାନେ ଆସିଯାଇଛୁ ଏବେ ଷ୍ଟେଜ୍ ପାଖକୁ। ଏଠି ଷ୍ଟେଜରେ ଆମର କଣ୍ଠଶିଳ୍ପୀମାନେ ଗୀତ ଗାଉଛନ୍ତି। କେତେ ସୁନ୍ଦର ଦେଖନ୍ତୁ, ନାଚି ନାଚିକି ଗୀତ ଗାଉଛନ୍ତି। ବହୁତ ସୁନ୍ଦର ଗୀତ ଗାଉଥିଲେ ସାଙ୍ଗମାନେ। ଆଉ ତାପରେ ଦେଖନ୍ତୁ, ଆସିଲେ ଆମର ସତ୍ୟ ସାର୍। ଆଉ ସତ୍ୟ ସାର୍ ଦେଖନ୍ତୁ କ'ଣ ସବୁ କହୁଛନ୍ତି।
ସମସ୍ତଙ୍କୁ ନମସ୍କାର। ଯେତେ ବି ଗୁରୁଜନ ଅଛନ୍ତି, ସମସ୍ତଙ୍କୁ ମୋର ଭବିଷ୍ୟ ପ୍ରଣାମ। ସାନ ବଡ଼ ସମସ୍ତଙ୍କୁ ହୃଦୟରୁ ସ୍ନେହ ଏବଂ ଭଲ ପାଇବା। ମା ପଟେ ମୋ ଭାଇମାନେ, ସାମ୍ନାରେ ଆମ ହିରୋଇନ ମାନେ, ଡାହାଣ ପଟେ ହିରୋ ମାନେ, ଓ ବ୍ୟୁଟିଫୁଲ।
ସାଙ୍ଗମାନେ ଦେଖନ୍ତୁ, ଏପଟେ ଆମର ସତ୍ୟଜିତ ସାର୍ ଆମର ଗୀତ ଗାଇବା ଷ୍ଟାର୍ଟ କରିଦେଇଛନ୍ତି। ପ୍ରଥମେ ତ ଜଗାର ଗୀତରୁ ହିଁ ଷ୍ଟାର୍ଟ କରୁଛନ୍ତି ସାଙ୍ଗମାନେ। ଆଉ ଏଇ ଗୀତଟା ଆମ ଓଡ଼ିଶାବାସୀଙ୍କର, ଆମ ସମସ୍ତଙ୍କର ବହୁତ ହିଁ ଫେଭରେଟ୍, ବହୁତ ହିଁ ପସନ୍ଦ। ସେଥିପାଇଁ ଯେତେବେଳେ ବି ଆସିଲେ ନା ସାର୍, ଏଇ ଗୀତରୁ ହିଁ ଷ୍ଟାର୍ଟ ହିଁ କରନ୍ତି। ସେ ବହୁତ ଭଲ ହିଁ ଗାଆନ୍ତି। ଆମମାନଙ୍କୁ ତ ସମସ୍ତଙ୍କୁ ବହୁତ ହିଁ ଭଲ ଲାଗୁଛି। ଆଉ ଆପଣମାନଙ୍କୁ ସାଙ୍ଗମାନେ, ଆମ ଗାଁର ଫଙ୍କସନ୍ କେମିତି ଲାଗୁଛି ଆଉ ମୋର ଆଜିର ବ୍ଲଗ୍ଟି ବି ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସପୋର୍ଟ, ଭଲ ପାଇବା ମୋ ପାଇଁ ନିହାତି ଦରକାର ସାଙ୍ଗମାନେ। ଆଉ ମୁଁ ଯେହେତୁ ବହୁତ ଦୂରରେ ଅଛି, ତ ସେଥିପାଇଁ ଠିକ୍ସେ କ୍ଲିଅର୍ ମାନେ ଭଲସେ ଦେଖା ହିଁ ଯାଉନାହାନ୍ତି ସାର୍ଙ୍କର ଫେସ୍ ଠିକ୍ସେ ଦେଖାଯାଉନି। ଆଉ ମୁଁ ଅଳ୍ପ ଭଲ୍ୟୁମ୍ ସାଙ୍ଗମାନେ ଦେଇଛି, ଆପଣମାନେ ବି ଠିକ୍ସେ ଗୀତ ବି ଟିକେ ଶୁଣି ହିଁ ପାରିବେ। ଆଉ ବେଶୀ ଭଲ୍ୟୁମ୍ ଦେଲେ ତ ସାଙ୍ଗମାନେ କପିରାଇଟ୍ ଆସିଯିବ, ତ ସେଥିପାଇଁ ମୁଁ ଭଏସ୍ ହିଁ ଦେଇଦେଇଛି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଯେଉଁଠି ବି ଆମେମାନେ ଠାକୁରଙ୍କର ମାନେ ଗୀତ ଶୁଣନ୍ତି ନା, ଆମେ ମାନେ ସମସ୍ତେ ମାନେ ସ୍ଥିର ମାନେ ସ୍ତବ୍ଧ ହେଇଯାଆନ୍ତି। ଦେଖନ୍ତୁ ସାଙ୍ଗମାନେ, କେତେ ସାରା ଲୋକ ଅଛନ୍ତି, କିନ୍ତୁ ସମସ୍ତେ ପୁରା ସାଇଲେଣ୍ଟ ହେଇକି ବସିକିରି ମାନେ ଗୀତ ଶୁଣୁଛନ୍ତି। ତ ତାପରେ ସାଙ୍ଗମାନେ, ଆମର ସାର୍ ଆଉ ଗୋଟେ ଗୀତ ଗାଇଲେ। ମୁଁ ସବୁ ଗୀତରୁ ସାଙ୍ଗମାନେ ଅଳ୍ପ ଟିକେ ଟିକେ ରଖିଛି। ସାର୍ ତ ବହୁତ ସାରା ଗୀତ ଗାଇଛନ୍ତି, ତ ଲଙ୍ଗ୍ ହେଇଯିବ ଭିଡ଼ିଓ, ତ ସେଥିପାଇଁ ମୁଁ ସବୁ କିଛି ମାନେ ଫୁଲ୍ ଗୀତ ରଖୁନାହିଁ, ଅଳ୍ପ ଟିକେ ଟିକେ ମୁଁ ଗୀତ ରଖିଦେଉଛି। ଦେଖନ୍ତୁ ସାଙ୍ଗମାନେ, ସବୁ ଡ୍ୟାନ୍ସ ଭାଇମାନେ ବି ବହୁତ ସୁନ୍ଦର ଡ୍ୟାନ୍ସ କରୁଛନ୍ତି। ଆମ ଡ୍ୟାନ୍ସ ଭାଇମାନଙ୍କ ପାଇଁ ଗୋଟେ ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ କମେଣ୍ଟ କରିବେ, ମାନେ ଆମର ଗାଁର ଫଙ୍କସନ୍ କେମିତି ମାନେ ଲାଗୁଛି। ସାଙ୍ଗମାନେ ଦେଖନ୍ତୁ, ଏପଟେ ଆମର ସତ୍ୟଜିତ ସାର୍ ତଳକୁ ଆସିକି, ଷ୍ଟେଜ୍ ତଳକୁ ଆସିକି ଗୀତ ଗାଉଛନ୍ତି। ଷ୍ଟେଜ୍ରେ ଦେଖନ୍ତୁ, ସବୁ ଭାଇ ଭଉଣୀମାନେ ଆମର ଡ୍ୟାନ୍ସର ମାନେ ଡ୍ୟାନ୍ସ କରୁଛନ୍ତି। ଆଉ ଦେଖନ୍ତୁ, ତଳକୁ ଆସିକି ସମସ୍ତଙ୍କର ମାନେ ପାଦ ଛୁଇଁକି ପ୍ରଣାମ କରୁଛନ୍ତି ଆଉ ସମସ୍ତଙ୍କୁ ବି ବହୁତ ମାନେ ଖୁସି ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ସମସ୍ତେ ମାନେ ଆସିକିରି ବି ସାର୍ଙ୍କୁ ମାନେ ଧନ୍ୟବାଦ ଜଣାଉଛନ୍ତି, ସାର୍ଙ୍କ ସହିତ ମିଶୁଛନ୍ତି, ସାର୍ଙ୍କ ସହିତ ଫଟୋ ଉଠାଉଛନ୍ତି, ସେଲ୍ଫି ନେଉଛନ୍ତି। କେତେ ସୁନ୍ଦର ମାନେ ସାର୍ ଗୀତ ହିଁ ନିଜେ ନାଚି ନାଚିକି ହିଁ ଗାଉଛନ୍ତି। ଆଉ ଏପଟେ ଦେଖନ୍ତୁ, ସବୁ ମାନେ ଛୋଟ ଛୋଟ ପିଲାମାନେ ବି କେତେ ମାନେ ଭଲ ପାଉଛନ୍ତି ଆମର ସାର୍ଙ୍କୁ। ହାତ ହିଁ ଜମା ଛାଡ଼ୁନାହାନ୍ତି, ସମସ୍ତେ ହିଁ ଭିଡ଼ିକିରି ପୁରା ରଖୁଛନ୍ତି। ଆଉ ସାର୍ ବି ୟା ଭିତରେ ବି ଗୀତ ହିଁ ବନ୍ଦ କରୁନାହାନ୍ତି। ଦେଖନ୍ତୁ, କେତେ ସାରା ଭଲ ପାଉଛନ୍ତି ଆମର ସତ୍ୟଜିତ ସାର୍ଙ୍କୁ। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଦେଖନ୍ତୁ ସାଙ୍ଗମାନେ, ପୁରା ନାଚି ନାଚିକି ସାର୍ ଆମର ଗୀତ ଗାଉଛନ୍ତି। ଆଉ ଦେଖନ୍ତୁ, ଆମ ଗାଁର ମାନେ ପିଲାମାନେ କେମିତି ହେଉଛନ୍ତି, ସାର୍ଙ୍କୁ ପୁରା ଜୋରରେ ଜାବୁଡ଼ିକି କୁଣ୍ଢେଇକି ଧରୁଛନ୍ତି, ସାର୍ଙ୍କୁ ଯିବାକୁ ହିଁ ଦେଉନାହାନ୍ତି। ଦେଖନ୍ତୁ ସାଙ୍ଗମାନେ, ସାର୍ ଗୀତ ହିଁ ଗାଉଛନ୍ତି ଆଉ ତା ସହିତ ଗୀତ ଗାଉ ଗାଉ ହିଁ ବି ଦେଖନ୍ତୁ ସାଙ୍ଗମାନେ, ସେଲ୍ଫି ନେଉଛନ୍ତି ସମସ୍ତଙ୍କ ସହିତ। ବହୁତ ସମସ୍ତେ ଖୁସି ଅଛନ୍ତି। ଆଉ ସାର୍ ଗୀତ ହିଁ ଗାଇବା ବନ୍ଦ କରୁନାହାନ୍ତି, ଗୀତ ଗାଉଛନ୍ତି ଆଉ ନାଚୁଛନ୍ତି ଆଉ ତା ସହିତ ସମସ୍ତଙ୍କ ସହିତ ଫଟୋ ଭିଡ଼ିଓ ମାନେ ଉଠାଉଛନ୍ତି। ବହୁତ ହିଁ ଭଲ ଲାଗିଲା ସାଙ୍ଗମାନେ। ଦେଖନ୍ତୁ, ଏବେ ଆସିଯାଇଛନ୍ତି ଆମର ସମସ୍ତଙ୍କର ଫେଭରେଟ୍ କମେଡ଼ି ପପୁ ପମ୍ ପମ୍ ସାର୍। ତ ସାଙ୍ଗମାନେ, ମୁଁ ପପୁ ପମ୍ ପମ୍ ସାର୍ଙ୍କୁ ମାନେ ପ୍ରଥମ ଥର ପାଇଁ ନିଜ ଫେସ୍ ଟୁ ଫେସ୍ରେ ମାନେ ସାମ୍ନାରେ ଦେଖିବାକୁ ପାଉଛି। ତ ମୁଁ ଆଜି ବହୁତ ଖୁସି ଯେହେତୁ ସାମ୍ନାରେ ସାର୍ଙ୍କୁ ଦେଖୁଛି। ଆଉ ଆପଣମାନଙ୍କୁ ସାଙ୍ଗମାନେ, ଆମର ଆଜିର ବ୍ଲଗ୍ଟି ମାନେ କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଦେଖନ୍ତୁ, ସାର୍ଙ୍କୁ କେତେ ସାରା ଭଲ ପାଇବା ଦେଉଛନ୍ତି, ସମସ୍ତେ ବହୁତ ଖୁସି। ଆଉ ଚାଲନ୍ତୁ ଶୁଣିବା ଆମର ସାର୍ଙ୍କ ମୁହଁରୁ, ମାନେ ସାର୍ ଆମ ଗାଁକୁ ଆସିକି ମାନେ କେତେ ଖୁସି ଅଛନ୍ତି, କ'ଣ ସବୁ ମାନେ କହୁଛନ୍ତି, ଶୁଣିବା ଚାଲନ୍ତୁ।
ଜୟ ଜଗନ୍ନାଥ। ଗଲା ଥରେ ବି ଆସିଥିଲି, ଏଥର ବି କହୁଛି। ପ୍ରିୟ ବାକ୍ୟ ପ୍ରଦାନେନ ସର୍ବେ ତୁଷ୍ୟନ୍ତି ଜନ୍ତବ ତସ୍ମାତ୍ ତଦେବ ବକ୍ତବ୍ୟಂ ବଚନୈକା ଦରିଦ୍ରତା।
ଯଦି ଭଲ ମିଠା କଥା ପଦେ କହିଦେଲେ ପର ଲୋକ ଗୁଡା ନିଜର ହେଇଯାଆନ୍ତି, ତାହେଲେ ଭଲ କଥା ପଦେ କହିବାନି କାହିଁକି? ଏକ। 2 ନମ୍ବର କଥା ହଉଛି, ନ କଶ୍ଚିତ କସ୍ୟଚିତ ମିତ୍ରଂ ନ କଶ୍ଚିତ କସ୍ୟଚିତ ରିପୁ ବ୍ୟବହାରେଣ ମିତ୍ରାଣି ଜାୟନ୍ତେ ରିପବସ୍ତଥା। ତା ମାନେ ହଉଛି ଜନ୍ମ ବେଳକୁ ଆମର କେହି ଶତ୍ରୁ ଥାନ୍ତିନି କି ଆମର କେହି ମିତ୍ର ଥାନ୍ତିନି। ଆମ ବ୍ୟବହାର, ଆମ ସଂସ୍କାର, ଆମ ପରିଚୟ ଲୋକଙ୍କ ପାଖରେ ଶତ୍ରୁ ମିତ୍ର ତିଆରି କରେ, ଠିକ ନା ନାହିଁ? ଇଏ ଗୋଟେ ଜାଗା ମୁଁ ଯେତେବେଳେ ବି ଆସୁଛି ଦେଖୁଛି ଏଠି ଶତ୍ରୁତା ନାହିଁ, କେବଳ ମିତ୍ରତା। କେବଳ ମିତ ହିଁ ଜାଣିଛନ୍ତି ବୋଲି ଜାଗା ନାଁ ମଇତାପୁର। ଆଜି ଏ ଜାଗାରେ ପହଞ୍ଚିଲା ପରେ ମତେ ଲାଗୁଛି ଏ ଜାଗାକୁ ମୁଁ ଆଉ ଗେଷ୍ଟ ହେଇକି ନାହିଁ। ଗଲା ଥର ମୁଁ କହିଥିଲି, 3 ବର୍ଷ ହେଇଗଲା ମତେ ଏଇ ଗୋଟେ ଜାଗାକୁ ଡାକୁଛନ୍ତି, ଚତୁର୍ଥ ବର୍ଷ ହେଇଗଲା। ମୋ ଆଧାର କାର୍ଡରେ ମୁଁ ଏବେ ମଇତାପୁର ଲେଖିବି। ଆଉ ମୁଁ ନା ମୟୂରଭଞ୍ଜିଆ ନା ଭୁବନେଶ୍ୱରିଆ, ମୁଁ ୟା ପରେ ହଉଛି ଦିଲ ସେ ମଇତାପୁରିଆ। କାରଣ ଇଏ ମଇତାପୁରରେ ମିତ୍ର ବାନ୍ଧିବାର ଗୋଟେ ବଡ ବାଟ କରିଦେଇଛନ୍ତି ବିଷ୍ଣୁ ସାରେ। ମୁଁ ଭାବିଲି ଯେ ଭୁବନେଶ୍ୱରରୁ କିଏ ଯିବ, ଅନେଲାକୁ ପଲେ ଆଇଛନ୍ତି ଉର୍ବଶୀ ମେନକା, ଆଉ ପଲେ ଆଇଛନ୍ତି ସୁମିରିଆ ଟୋକା, ଭୁବନେଶ୍ୱରରୁ ବି ଏଠିକି ଆଇଛନ୍ତି। ତା ମାନେ ଆପଣ ଥରେ ଜାଣନ୍ତୁ, ମଇତାପୁରର ଲୋକ ଗର୍ବ କରିକି ୟା ପରେ କହିବେ, ଯଦି ମହୋତ୍ସବ ଦେଖିବାର ଅଛି ମଇତାପୁରକୁ ଯାଅ। ମାନେ କାକର ପଡିବନି, ହଜାରେ ଲୋକଙ୍କ ପାଇଁ ଉପରେ ଛାତ କରିଦେଇଛନ୍ତି ଯାତ୍ରା ପାର୍ଟି ଭଳିଆ। ଯୋଉ କାର୍ଯ୍ୟକ୍ରମ ହେଇଛି, ୟାର ସ୍କୋୟାର ଫୁଟ ପଇସା ଖର୍ଚ୍ଚ ହେଇଥିବ ଜାଣୁଛନ୍ତି ତ? ତ ଏଭଳିଆ ବିଷ୍ଣୁ ସାରଙ୍କ ପାଇଁ ସତରେ ଯାହାର ହୃଦୟରେ ବିଷ୍ଣୁ ବସିଛନ୍ତି, ଗୋଟେ ଜୋରଦାର ତାଳି ହେଇଯାଉ ବିଷ୍ଣୁ ସାରଙ୍କ ପାଇଁ। ଏଡ଼େ ସୁନ୍ଦର କାର୍ଯ୍ୟକ୍ରମ, ଆପଣମାନେ ଗୁରୁ ଗୁରୁଜନ ଯାକ ବସିଛନ୍ତି, ସମସ୍ତଙ୍କୁ ପ୍ରଣାମ। ମଧ୍ୟମ ବୟସ୍କ ଯୁବକ ଯୋଉମାନେ ଅଛନ୍ତି 60ରୁ କମ, ମୁଁ ତ ଏବେ 60କୁ ବି ଟୋକା କହୁଛି, କାରଣ ସେମାନଙ୍କୁ ବୁଢା କହିବ ମାରିକି ଗାଲ ଫୁଲେଇ ଦେବେ ଏବେ। ତେଣୁ ଯେତିକି କଳା ବାଳ, ଏବେ ତ କଳା ବାଳ ସବୁ ବିଷ୍ଣୁ ସାରଙ୍କ ଭଳିଆ ଟୋପି ଦେଇକି ଢାଙ୍କି ଦଉଛନ୍ତି। ତେବେ କଳା ବାଳିଆ ଯେତିକି ଅଛନ୍ତି ସବୁ ଟୋକା, ଟୋକା ମାନଙ୍କୁ ହାତ ହଲା ଅଭିନନ୍ଦନ। ଭାଇମାନେ, ଭାଇମାନଙ୍କର ଭଉଣୀମାନେ ଯେତିକି ଅଛନ୍ତି, ଯଦି ହାତ ଅଛି ଭଉଣୀମାନେ ହଲେଇ ଦିଅନ୍ତୁ। ଶୀତ ଦିନେ ଏଗୁଡା କହିବା କଥା ନୁହେଁ। ସେ ଭାଉଜ ଜଣେ ରାଗିଲେ, କହିଲେ ହେଲେ କିଏ ଚାଦର ଖୋଲିକି ହାତ ହଲେଇବ? ଶୀତ ଦିନେ ହସିବା ଲାଗି ବି କହିବା କଥା ନୁହେଁ। କାହିଁକି କହିଲେ ଓଠ ଫାଟେ, ଯଦି ଅଧିକା ମେଲେ ଦବ ଫାଟିଯିବ। ସିଏ ଯୋଉ ହସିବେ ଗୁଟୁକା ଖାଇଲା ଭଳିଆ। ତେଣୁ ସେ ଦୟା କରିବା ଦରକାର ନାହିଁ। ଭାଇମାନଙ୍କୁ ଧନ୍ୟବାଦ, ଭଉଣୀମାନଙ୍କୁ ଧନ୍ୟବାଦ। ଦେଖ, ଏତେ ଲୋକ ଅଛ, ପାଟି କରୁଥିଲ, 8 10ଟି ଝିଅ ବସିଛନ୍ତି, ବଣି ବସା ଭଳିଆ ପାଟି କରୁଛନ୍ତି। ଏଟା କହିଲେ ଲାଜ, ନ କହିଲେ କୂଳ ଭାସି ଯାଉଛି। ମୁଁ ସେ ଭିତରେ ବସି ପୁରା ମୋବାଇଲରେ କଣ କେଞ୍ଚୁଥିଲି, ହଠାତ୍ ଏମିତି 22 ଖଣ୍ଡେ କଲେ।
ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗୁଛି ଆମର ପପୁ ପମ୍ପମ୍ଙ୍କ କମେଡ଼ି? ତ ଭଲ ଲାଗୁଥିଲେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ବହୁତ ରାତି ହେଇଗଲାଣି ଯେହେତୁ ଆମେମାନେ ଏବେ ପଳେଇ ଯିମୁ। ତ ଲାଷ୍ଟରେ ଏଠି ବାଲିରେ ସାଙ୍ଗମାନେ ମୂର୍ତ୍ତି ହେଇଥିଲା, ଟିକେ ଦେଖିଦେଇକି ଅଳ୍ପ କିଛି କିଣାକଟା କରିକି ଗେଟ୍ ବାହିରକୁ ପଳେଇ ଆସିନୁ। ଆଉ ଆମର ପିଲାମାନେ ଏଠି ସିଝା ଅଣ୍ଡା ଦୁଇଟା ଖାଇଦେଲେ। ଆଉ ତାପରେ ଏଠି ଆମର ଏପଟ ସାଇଡ଼୍ରେ ମାଂସ ଘୁଗୁନି ବିକ୍ରି ହେଉଛି। ଆମର ବାବୁ ଏଠି ମାଂସ ଘୁଗୁନି କିଣୁଛନ୍ତି। କିଣିକି ଆଣି ସାରିଲେ ସାଙ୍ଗମାନେ, ଆମେ ଏବେ ଘରକୁ ପଳେଇ ଯିମୁ। ଆଉ ଆପଣମାନଙ୍କୁ ଆମର ଆଜିର ବ୍ଲଗ୍ଟି ଭଲ ଲାଗୁଥିଲେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ଆଉ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bye bye.